ଏବେ ଅନେକ ମତାମତ ଆସୁଛି ଗାଁ ସାଥୀ ଉପରେ। ଏ ବିଷୟରେ ମୁଁ ଆଗରୁ ଅନେକ ଭିଡ଼ିଓ କରିସାରିଛି, ତାପରେ ମଧ୍ୟ ଆପଣମାନଙ୍କର ମତାମତ ଆସୁଛି। ମତାମତ କାହିଁକି ଆସୁଛି ଯେ ହୁଏତ ଆପଣ ପ୍ରକୃତରେ ସେ ଭିଡ଼ିଓକୁ ପୁରା ଦେଖୁନାହାନ୍ତି କିମ୍ବା ଗାଇଡଲାଇନ ବିଷୟରେ ଆପଣଙ୍କୁ ଜଣା ନାହିଁ ବା ଆପଣ ଜାଣିଶୁଣି ଅଜ୍ଞ ହେଉଛନ୍ତି। ତେଣୁ ସେଥିପାଇଁ ଆପଣ ପୁଣି କହୁଛନ୍ତି ଯେ ଗାଁ ସାଥୀ ବିଷୟରେ ଭିଡ଼ିଓ କରିବା ପାଇଁ। ଠିକ ଅଛି, ଆପଣମାନଙ୍କର ଯୋଉ ପ୍ରଶ୍ନ ଅଛି ସେ ପ୍ରଶ୍ନ ମୁଖ୍ୟତଃ ଦୁଇଟି ପ୍ରଶ୍ନ ଆପଣ ବେଶୀ ପଚାରୁଛନ୍ତି ଯେ ଗାଁ ସାଥୀର ନୂଆ ନିଯୁକ୍ତି ଆଉ ବହିଷ୍କାର ବିଷୟରେ ପ୍ରଶ୍ନ ଆସୁଛି ଆପଣଙ୍କର। ଦ୍ୱିତୀୟ ପ୍ରଶ୍ନ ଆସୁଛି ଆମକୁ ଆଉ ନୂଆ ସରପଞ୍ଚ ପଚାରୁନାହାନ୍ତି ବା ଆମକୁ ଛାଡ଼ି ସେମାନେ କାମ କରୁଛନ୍ତି। ଏବେ ଦୁଇଟି ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା, ତାପରେ ଆଲୋଚନା କରିବା ଯେ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ କଣ ଗାଇଡଲାଇନ ଅଛି ଆଉ ଗାଁ ସାଥୀର ଭୂମିକା କଣ, ଏ ବିଷୟରେ ଆମେ ଆଲୋଚନା କରିବା। ଏବେ ପ୍ରଥମ କଥା ହେଲା ଯେ ନୂଆ ନିଯୁକ୍ତି। ଦେଖନ୍ତୁ, ଦୁଇ ପ୍ରକାର ସିଷ୍ଟମ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ପଞ୍ଚାୟତ ହେଇସାରିଛି। ପ୍ରଥମତଃ ଗାଁ ସାଥୀ ରଖାଗଲା, ଯେଉଁମାନଙ୍କୁ କ୍ୱାଲିଫିକେସନ ବେସିସରେ ବଛାଗଲା। ଆଉ ମୋ ଜାଣିବାରେ ଅନେକ ଗ୍ରାଜୁଏଟ ପିଲା, ପୋଷ୍ଟ ଗ୍ରାଜୁଏଟ ପିଲା ମଧ୍ୟ ଆପ୍ଲାଏ କରିକି ସେଠି ରହିଛନ୍ତି ଆଉ ସେମାନଙ୍କର ଗୋଟେ ସଂଘ ମଧ୍ୟ କରିଛନ୍ତି। ଆଉ ରାଜ୍ୟସ୍ତରରେ ସେମାନେ ଲଢୁଛନ୍ତି ଯେ ସେମାନଙ୍କର ପଦବୀ କୁ ପରମାନେଣ୍ଟ କରିବା ପାଇଁ, ସେ ସେପାରେଟ ପାର୍ଟ। ଏବେ ଆଉ ଗୋଟିଏ ଗାଇଡଲାଇନ ଆସିଲା ଯେ ମେଟ୍ ରଖାଗଲା, ଯେ ପ୍ରତ୍ୟେକ ଗାଁରେ ଆଉ ଦି ଦିଟା ମେଟ୍ ରଖି ଦିଆଗଲା, ପଲ୍ଲୀ ସଭା ମାଧ୍ୟମରେ ସେମାନଙ୍କୁ ରଖି ଦିଆଗଲା। ତେବେ ଏଇଠି ଗୋଟେ ଦ୍ୱନ୍ଦ୍ୱ ଆସିଲା ଯେ ଗାଁ ସାଥୀ ନା ମେଟ୍। ଏବେ ଆପଣଙ୍କୁ ଡିପ୍ଲୋମାସି କହିପାରନ୍ତି କିମ୍ବା ରାଜନୈତିକ ଚାଲ କହିପାରନ୍ତି, କିଛି ବି ଆପଣ କହିପାରନ୍ତି ଯେ କୋଉଠି ନା କୋଉଠି ଗାଁ ସାଥୀଙ୍କୁ ଇଗ୍ନୋର କଲା ବୋଲି ଆପଣ ଭାବିପାରନ୍ତି, ଠିକ ଅଛି। କିନ୍ତୁ ଏଠି ପ୍ରଚ୍ଛନ୍ନ ସ୍ୱାଧୀନତା ଗ୍ରାମ ପଞ୍ଚାୟତକୁ ଦିଆଗଲା। ଯଦି କୌଣସି କ୍ଷେତ୍ରରେ ଗାଁ ସାଥୀ କାମ କରୁନାହିଁ, ସେମାନେ ମେଟ୍କୁ ନେଇ କାମ କରିପାରିବେ। ଅଲ୍ଟିମେଟଲି ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ କାମ ହେବା ଦରକାର। ତେଣୁ ଆପଣଙ୍କ ଗାଁରେ ଗାଁ ସାଥୀ ଅଛନ୍ତି, ମେଟ୍ ମଧ୍ୟ ଅଛନ୍ତି। ଏବେ ସେ ଯାହାକୁ ନେଇ କାମ କରିପାରିବେ। ଗୋଟିଏ ବାଇ ଦ କ୍ୱାଲିଫିକେସନ ସିଲେକ୍ସନ ହେଇଛନ୍ତି, ଆଉ କିଛି ପଲ୍ଲୀ ସଭାରୁ ଆସିଛନ୍ତି। ଏବେ ଆପଣ କହିପାରିବେ ନାହିଁ ଯେ ସେ ମତେ ଛାଡି କାମ କଲେ, ତାଙ୍କୁ ଛାଡି କାମ କଲେ, କାରଣ ଇଏ ସ୍ୱତନ୍ତ୍ରତା ବା ସ୍ୱାଧୀନତା ପଞ୍ଚାୟତକୁ ଦିଆହେଇଗଲା। ଏବେ ଯୋଉ ବହିଷ୍କାର ଯୋଉ କଥା ଆପଣ କହିଲେ ଯେ ବହିଷ୍କାର ଯଦି ଆପଣ କାମ କରୁନାହାନ୍ତି, ଆପଣଙ୍କୁ ପଞ୍ଚାୟତ ରେଜୁଲେସନ ଲେଖି ଆପଣ ବାହାର କରିଦିଆଯାଇପାରିବ। ଆପଣ କାମ କରୁନାହାନ୍ତି ବା ଆପଣଙ୍କୁ କାମ କରୁନାହାନ୍ତି ବୋଲି ଲେଖି ସେମାନେ ବ୍ଲକକୁ ଜଣେଇଦେବେ, ବିଡିଓଙ୍କୁ ଜଣେଇ ଦେଇପାରିବେ, ସବ୍ କଲେକ୍ଟରଙ୍କୁ ଜଣେଇ ପାରିବେ, ପିଡିଙ୍କୁ ଜଣେଇ ପାରିବେ, କିଛି ଅସୁବିଧା ନାହିଁ। ତେବେ ବହିଷ୍କାର କ୍ଷମତା ପଲ୍ଲୀ ସଭା ମାଧ୍ୟମରେ ବା ଗ୍ରାମ ସଭା ମଧ୍ୟରେ ଫାଇନାଲ କରି ସେମାନେ ରିଜର୍ଭ ପାସ୍ କରିଦେଇପାରିବେ। ଏବେ ବହିଷ୍କାର ଆପଣ ହେବେ କି ନ ହେବେ ବା ଆପଣ ତାକୁ କୋର୍ଟରେ ଚ୍ୟାଲେଞ୍ଜ କରିବେ, ସେ ହେଉଛି ଆପଣଙ୍କ କଥା। ଆଉ ରହିଲା ନୂଆ ନିଯୁକ୍ତି। ଯୋଉ ଜାଗାରେ ପଞ୍ଚାୟତ ଫିଲ୍ କରିବ ଯେ ଗାଁ ସାଥୀ ଭ୍ୟାକେନ୍ସି ହେଇଗଲା, ଗାଁ ସାଥୀ କାମ କରୁନାହିଁ କିମ୍ବା ନିଷ୍କ୍ରିୟ ହେଇଗଲା, ସେ ଜାଗାରେ ସେ ପଞ୍ଚାୟତର ରିଜଲ୍ୟୁସନ ଲେଖିପାରିବ ନୂଆ ଗାଁ ସାଥୀ ପାଇଁ। ସେ ରିଜଲ୍ୟୁସନକୁ ଲେଖିକି ବିଡିଓଙ୍କୁ ଦେଇପାରିବ ବା ବିଡିଓଙ୍କୁ ସୁପାରିଶ କରିପାରିବ, ପିଡିଙ୍କୁ ସୁପାରିଶ କରିବ। ସେ ଅନୁସାରେ ଯାହାର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅଛି ସେ ଅନୁସାରେ ସେମାନେ ନୂଆ ଗାଁ ସାଥୀ ରଖି ବା ମେଟ୍ ରଖି ସେମାନେ କାମ କରିପାରିବେ, କିଛି ଅସୁବିଧା ନାହିଁ। ତେଣୁ ନିଯୁକ୍ତି ଆଉ ବହିଷ୍କାର ବିଷୟରେ ଆପଣ କ୍ଲିୟର ହୁଅନ୍ତୁ। ଇଏ ହେଉଛି ପଞ୍ଚାୟତର ପରିସରଭୁକ୍ତକୁ ଆସିସାରିଛି ଆଉ ପଞ୍ଚାୟତକୁ ସ୍ୱାଧୀନତା ଦିଆସାରିଛି। ଏବେ ଯୋଉ ବଡ କଥା ହଉଛି ଯେ ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ଆପଣଙ୍କୁ ନୂଆ ସରପଞ୍ଚ ପଚାରୁନାହିଁ, ଏବେ ଯୋଉ ନୂଆ ସରପଞ୍ଚ ଆସିଛନ୍ତି ସେ ଆପଣ ପଚାରୁନାହାନ୍ତି, ଅର୍ଥାତ୍ ପୁରୁଣା ସରପଞ୍ଚ ସହିତ ଆପଣଙ୍କ ଭଲ ତାଳମେଳ ଥିଲା, ଆପଣ କାମ କରୁଥିଲେ। ଏ ଯୋଉ ନୂଆ ସରପଞ୍ଚ ଆସିଛନ୍ତି ସେଥିରେ ଆପଣ ତାଳମେଳ ଖାଉନାହିଁ। ଏଠି ଆଜ୍ଞା ଦିଟା କଥା, ଆପଣ ହେଲେ ଗାଁ ସାଥୀ ବା ମେଟ୍ ହୁଅନ୍ତୁ, ଆପଣ କାମ କରିବା ପାଇଁ ଯାଇଛନ୍ତି ପ୍ରିୟା ପ୍ରୀତି କିମ୍ବା ଚିହ୍ନ ପାଇଁ ନୁହଁ ବା ଦଳ ପାଇଁ ନୁହଁ। ଯଦି ଏଠି ଆପଣଙ୍କର ନୂଆ ସରପଞ୍ଚ ସହିତ ପଡୁନାହିଁ, ତେବେ କୌଣସି ନା କୌଣସି କ୍ଷେତ୍ରରେ ଆପଣ କୌଣସି ରାଜନୈତିକ ଦଳକୁ ସପୋର୍ଟ କରିଥିଲେ, କ୍ଲିୟର ହୁଅନ୍ତୁ, ଆଉ ସେମାନଙ୍କ କଥାରେ ଆମେ କାମ କରିଥିଲେ। ତେଣୁ ଏବେ ଯୋଉ ନୂଆ ସରପଞ୍ଚ ଆସିଛନ୍ତି ତାଙ୍କ ସହିତ ଆପଣଙ୍କୁ ପଡୁନାହିଁ। ଆପଣ ଯଦି କାମ କରିବେ ତ ସେମାନଙ୍କ ସହିତ ଯେମିତି ପୁରୁଣା ସହିତ ସରପଞ୍ଚ ସହିତ କାମ କରୁଥିଲେ, ଏଇ ସରପଞ୍ଚ ସହିତ ମଧ୍ୟ ସେ ମିଶି କାମ କରନ୍ତି, ଆପଣଙ୍କୁ କାମ ମିଳିଯିବ, କିଛି ଅସୁବିଧା ନାହିଁ। ଏବେ କଥା ହଉଛି ଯେ ଆପଣ କାମକୁ ଛାଡି ଅଲଗା କ୍ଷେତ୍ରରେ ଆପଣଙ୍କ ଦିମାଗ ଲଗାଉନାହାନ୍ତି ତ, ସେଥିରେ ଇନଭଲଭ ବେଶୀ ହଉନାହାନ୍ତି ତ, ଯେମିତି କୋଉ କାମ ହବ, କାମ କୋଉଠି ହବ ଏ ବିଷୟରେ। ଆଜ୍ଞା କାମ କୋଉଠି ହବ, କାମ କିଏ କରିବ, କୋଉ କାମ ହବ, ଏ କାମ ପଲ୍ଲୀ ସଭା ଗ୍ରାମ ସଭା ଉପରେ ଛାଡି ଦିଅନ୍ତୁ ନା, ପଞ୍ଚାୟତ ଉପରେ ଛାଡି ଦିଅନ୍ତୁ ନା। ଯୋଉ ଦାୟିତ୍ୱ ସେମାନଙ୍କର।
କୋଉ କାମ ହବ, କୋଉ ଶ୍ରମିକକୁ କୋଉଠି କାମ ଦିଆଯିବ, ଏ ନିଷ୍ପତ୍ତି ପଞ୍ଚାୟତ ନେବ। ଅଯଥା ସେଥିରେ ଆପଣ କାହିଁ ମୁଣ୍ଡ ପୁରଉଛନ୍ତି ଯେ ଏଇ କାମ ହବା ଦରକାର, ମୁଁ ଏଇ ପ୍ରପୋଜାଲ ଦେଲି, ଏଇ କାମ କାହିଁ ହଉନାହିଁ? ଆଜ୍ଞା, ଆପଣଙ୍କ କାମ ସେଇଟା ନୁହଁ, ଗାଁ ସାଥିର କାମ ସେଇଟା ନୁହଁ। ଗାଁ ସାଥିର କାମ ଆପଣ କ୍ଲିୟର ହୁଅନ୍ତୁ। ଆପଣ ହେଲେ ମେଟ୍ ବା ସାଥୀ କାହାର ନା ଶ୍ରମିକ ମାନଙ୍କର। ସେମାନଙ୍କର ସୁବିଧା ଭଲ ମନ୍ଦ, କାମ କରୁଛନ୍ତି ନା ନ କରୁଛନ୍ତି, ହାଜିରା ନବା ଦାୟିତ୍ୱ, ମାପିବା ଦାୟିତ୍ୱ, ଆଉ ମାପିବାରେ ଜେଇଙ୍କୁ ମାନେ ସହାୟକ ହବା, ଆଉ ମୋଷ୍ଟରରେ ଆପଣ ସେମାନଙ୍କର ହାଜିରା ନେବା, ଏସବୁ କାମ ଆପଣଙ୍କର। ଏ ବିଷୟରେ ଆପଣ ବେଶୀ ଦିମାଗ ଲଗାନ୍ତୁ ନା, ଏଇଟା ଠିକ ଚାଲିଛି ନା ନାଇଁ ଦେଖନ୍ତୁ ନା। ଅଯଥା ଅଲଗା ମ୍ୟାଟରରେ ଆପଣ କାହିଁ ମୁଣ୍ଡ ପୁରଉଛନ୍ତି, ଯାହାଦ୍ୱାରା ଆପଣଙ୍କ ସରପଞ୍ଚ ସହିତ ଆପଣ ଅପ୍ରିୟ ହେଉଛନ୍ତି? ଏବେ ଆପଣଙ୍କ ଜବ୍ ରୋଲ କଣ ଡିଫାଇନ୍ ହେଇସାରିଛି, ଆପଣ ଜବ୍ ରୋଲ ଅନୁସାରେ କାମ କରନ୍ତୁ, କିଛି ଅସୁବିଧା ନାହିଁ। ଏବେ ମହାତ୍ମା ଗାନ୍ଧୀ ନରେଗା ଯୋଜନା ଯଦି ଆମେ ଆସିବା, ଯୋଉ ଜାଗାରେ କାମ ହଉଛି, କାମ ହବା ପୂର୍ବରୁ ଡିସପ୍ଲେ ବୋର୍ଡ ବା ସ୍ୱଚ୍ଛତା ଫଳକ ହେଇଛି ତ ନା ଆପଣ ଖାଲି କାମ ପାଇଁ ଲାଳାୟିତ, କାମ ହେଇଗଲେ ସରିଗଲା, ଆପଣ କାମ ମିଳିଗଲେ ସରିଗଲା? ଆପଣଙ୍କର ଦାୟିତ୍ୱ ମଧ୍ୟ ଡିସପ୍ଲେ ବୋର୍ଡ ହେଇଛି ନା ନାହିଁ କାମ ପୂର୍ବରୁ ସେଟା ତଦାରଖ କରିବା। ପ୍ରୋଜେକ୍ଟ ଇନିସିଏସନ ମିଟିଂ, କାମ ହବା ପୂର୍ବରୁ ପ୍ରାରମ୍ଭିକ ସଭା, ଇଏ କେବଳ ମହାତ୍ମା ଗାନ୍ଧୀ ନରେଗା ଯୋଜନା ଅଛି ଯେ ଯୋଉ ଶ୍ରମିକମାନେ କାମ କରିବେ ସେମାନଙ୍କୁ ନେଇ ଗୋଟିଏ ପ୍ରୋଜେକ୍ଟ ଆରମ୍ଭ ହେବା ପୂର୍ବରୁ ପ୍ରକଳ୍ପ ପ୍ରାରମ୍ଭିକ ସଭା ବା ପ୍ରୋଜେକ୍ଟ ଇନିସିଏସନ ମିଟିଂ ହବ, ଯୋଉ ଜାଗାରେ ଶ୍ରମିକମାନଙ୍କୁ ବୁଝେଇ ଦିଆଯିବ ସେମାନଙ୍କୁ କୋଉ କୋଉ ସୁବିଧା ମିଳିବ, କେତେ ମାଟି ଖୋଳିଲେ ବା କେତେ ଘନ ଫୁଟ ମାଟି ଖୋଳିଲେ ସେମାନଙ୍କୁ କେତେ ପଇସା ମିଳିବ। ଏ ବିଷୟରେ ଆପଣ ଶ୍ରମିକମାନଙ୍କୁ ବୁଝେଇଛନ୍ତି ତ? ଇଏ ପ୍ରୋଜେକ୍ଟ ଇନିସିଏସନ ମିଟିଂ ଆପଣ ପଞ୍ଚାୟତରେ ହେଇଛି ତ କାମ ହବା ପୂର୍ବରୁ, ନା ଏମିତି କାମ ହେଇଯାଉଛି? କାମ ହବା ସମୟରେ ସେଡ୍ ହେଇଛି ତ, ଯୋଉଠି ଶ୍ରମିକମାନେ ବିଶ୍ରାମ ନେବେ ସେଡ୍? ଆଜ୍ଞା, ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ପ୍ରୋଭିଜନ ଅଛି, ସେଥିପାଇଁ ଅର୍ଥର ବ୍ୟବସ୍ଥା ଅଛି ଯେ ଶ୍ରମିକମାନେ ବିଶ୍ରାମ ନେବେ, ସେମାନଙ୍କ ବିଶ୍ରାମ କରିବା ପାଇଁ ଗୋଟିଏ ସେଡ୍ ବା ଛାଉଣି ସ୍ଥାନ ବା ଛାଇ ପ୍ରଦାନକାରୀ ଜାଗା ତିଆରି କରାଯିବ। ଆପଣ ପଞ୍ଚାୟତରେ ଯେତେବେଳେ ମହାତ୍ମା ଗାନ୍ଧୀ ନରେଗା ଯୋଜନା କାମ ହଉଛି, ଛାଉଣି ହେଇଛି ତ? ଶ୍ରମିକମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା, ଯୋଉ ଶ୍ରମିକମାନେ କାମ କରୁଛନ୍ତି ସେମାନେ ଯୋଉ ପାଣି ପିଇବେ, ଭଲ ପାଣି ଟିକେ ସେଠି ଯୋଗେଇ ଦେବାର, ବିଶୁଦ୍ଧ ପାଣି ଯୋଗେଇ ଦେବାର ବ୍ୟବସ୍ଥା ହେଇଛି ତ ସେ ଯୋଉ ଛାଉଣି ଜାଗାରେ, ନା ଖାଲି କାମ ହଉଛି, କାମ ହେଇଗଲେ ହେଇଗଲା? ଫାଷ୍ଟ ଆଡ ବକ୍ସ, ଯଦି କାମ କରିବା ସମୟରେ କୌଣସି ଶ୍ରମିକର କିଛି ଖଣ୍ଡିଆ ଖାବରା ହେଇଗଲା, କିଛି ଆହତ ହେଇଗଲା ବା ଆଘାତ ଲାଗିଲା, ତେବେ ସେଇ ସମୟରେ ଆଶୁ ଚିକିତ୍ସା କରିବା ପାଇଁ ଫାଷ୍ଟ ଆଡ ବକ୍ସର ବ୍ୟବସ୍ଥା ଅଛି ତ? ଅଏଣ୍ଟମେଣ୍ଟ ହଉ କିମ୍ବା ମରମପଟି କରିବା ପାଇଁ କିଛି ବ୍ୟାଣ୍ଡେଜ ହଉ, ଏଇ ପ୍ରକାର ବ୍ୟବସ୍ଥା, କିମ୍ବା ଛୋଟ ଛୋଟ କିଛି ପେନ୍ କିଲର ହଉ, ଏମିତି କିଛି ବ୍ୟବସ୍ଥା ଅଛି ତ ଫାଷ୍ଟ ଆଡ ବକ୍ସରେ, ନା ସେସବୁ ମଧ୍ୟ ଖାଲି ବିଲ୍ ହେଉଛି? ଏସବୁ ଦେଖିବା ବ୍ୟବସ୍ଥା ଆପଣଙ୍କର ନୁହଁ। ଶ୍ରମିକ ଜାଣିଛି ତ ଯେ କାମ କରିବା ସମୟରେ ସେ ଯଦି କିଛି ଆହତ ହେଲା ବା ଯଦି କିଛି ବିକଳାଙ୍ଗ ହେଲା, ତାକୁ ଇନ୍ସୁରାନ୍ସର ସୁବିଧା ଅଛି, ବା ଯଦି ଚିକିତ୍ସା ହେଲା, ଚିକିତ୍ସା ପାଇଁ କିଛି ପଇସାର ବ୍ୟବସ୍ଥା କରାଯାଇଛି? ଶ୍ରମିକ ବିଷୟରେ ଜାଣିଛି ତ ଯେ ତା ପାଇଁ ଇନ୍ସୁରାନ୍ସର ବ୍ୟବସ୍ଥା ଅଛି? ଆପଣ ଜାଣିଛନ୍ତି ତ ଏଇସବୁ ସୁବିଧା ଶ୍ରମିକକୁ କାମ କରିବା ସମୟରେ ମିଳିବ, ତାକୁ ପାଣି ମିଳିବ, ଫାଷ୍ଟ ଆଡ ବକ୍ସ ମିଳିବ, ତାକୁ ସେଡ୍ ଦିଆଯିବ, ବିଶ୍ରାମ କରିବା ପାଇଁ ବ୍ୟବସ୍ଥା ଅଛି। ଯଦି କିଛି ମହିଳା ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କର ଛୋଟ ପିଲା ଅଛି, ତ ସେ ଛୋଟ ପିଲାଙ୍କୁ ରକ୍ଷଣାବେକ୍ଷଣ କରିବା ପାଇଁ ମଧ୍ୟ ଗୋଟିଏ ମହିଳାକୁ ବା ସେମିତି ଗୋଟେ ଯେମିତି ଅସହାୟ ମହିଳାର ଦାୟିତ୍ୱ ଦିଆଯିବ ସେ ଛୋଟ ପିଲାମାନଙ୍କୁ ରକ୍ଷଣାବେକ୍ଷଣ କରିବା ପାଇଁ। ଏ ବିଷୟରେ ଆପଣ ଜାଣିଛନ୍ତି ତ? ଆପଣ ଗାଁ ଲୋକ ଜାଣିଛନ୍ତି ତ? ସେ ଶ୍ରମିକ ଜାଣିଛି ତ? ନା ଖାଲି ଆପଣଙ୍କୁ ସରପଞ୍ଚ ପଚାରୁନାହିଁ, ଆପଣ ଖାଲି କାମ ହବା ଦରକାର, ବିଲ୍ ହେଇଯିବା ଦରକାର, ଏସବୁ ବିଷୟରେ ଆପଣ ଜାଣିଛନ୍ତି, ଏସବୁ ବିଷୟରେ ଜାଣିନାହାନ୍ତି? ତେଣୁ ପ୍ରଥମେ ତ ଆପଣ ଆଇନ ବିଷୟରେ ଜାଣନ୍ତୁ, ଗାଁ ସାଥୀ କଣ କରିବ, ଗାଁ ସାଥୀର ଭୂମିକା କଣ, ମହାତ୍ମା ଗାନ୍ଧୀ ନରେଗା ଯୋଜନାର ଗାଇଡଲାଇନ କଣ, କୋଉ କୋଉ କାମ ହାତକୁ ନିଆଯାଇପାରିବ। କେବଳ ଖରାଦିନ ପାଇଁ ଆପଣ ରାସ୍ତା କାମ ଅଛି, ଖରାଦିନେ କାମ ହବ। ଆପଣ ଜାଣିଛନ୍ତି ପାଖାପାଖି 200ରୁ ଅଧିକ ପ୍ରକାର କାମ ହେଇପାରିବ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ, ଖରା, ବର୍ଷା, ଶୀତ ସବୁ ସିଜନରେ। ଯଦି ଆପଣ ବର୍ଷା ସିଜନରେ 10ଟା ଲୋକ ଆସି କାମ ମାଗିବେ, ତେବେ ଆପଣ ଜାଣିଛନ୍ତି ସେ 10ଟା ଲୋକକୁ କୋଉଠି କାମ ଦିଆଯିବ? ନା ସେଭଳିଆ ପଲ୍ଲୀ ସଭାରେ, ଗ୍ରାମ ସଭାରେ ସେମିତି ପ୍ରୋଜେକ୍ଟ ପାସ୍ ହେଇଅଛି ଯେ ବର୍ଷା ଦିନ ସେ ଲୋକଙ୍କୁ କାମ ଦିଆଯାଇପାରିବ? ଗାଁ ସାଥୀକି ମାଲୁମ ଅଛି ତ ଯେ କେତେ ଦୂରରୁ ମାଟି ପକେଇଲେ ବା ମାଟି ଖୋଳିକି ଆଣିଲେ, ରାସ୍ତାରେ ମାଟି ପଇଲେ ସେମାନଙ୍କୁ ଯୋଉ ସଠିକ ମଜୁରୀ ମିଳିବ? ଯଦି ଦୂରତା ଅଧିକ ହେଇଯାଉଛି, ଯଦି ଗୋଟିଏ ଲୋକ 5 କିଲୋମିଟର ଦୂରରୁ ମାଟି ଖୋଳି ପକେଇବ, ସମ୍ଭବ? ଯଦି 500 ମିଟର ଦୂରରୁ ମାଟି ଖୋଳି ପକେଇଲା, ଯେତିକି ପଇସା ତାକୁ ମିଳିବ ବା ଯେତିକି ଘନ ଫୁଟ ସେ ମାଟି ଖୋଳି ପକେଇବ, 10 ମିଟର ଦୂରରୁ ପକେଇଲେ ସେତିକି ମାଟି ପକେଇବ କି? ତାଠୁ ଅଧିକ ପକେଇବ।
ଯଦି ତାର ଦୂରତା ବଢିଯାଉଛି, ମାଟି ଆଣିକି ରାସ୍ତାରେ ପକେଇବା ଦୂରତା ବଢିଯାଉଛି, ତେବେ ତାକୁ ଅଧିକ ମଜୁରୀ ମିଳିବ ବୋଲି ସେ ଜାଣିଛି ତ? ଆପଣ ଜାଣିଛନ୍ତି ତ? ଯଦି ପୋଖରୀ ଖୋଳା ଯାଉଛି, ପୋଖରୀର ଗଭୀରତା ଯେତେ ବଢି ବଢିକା ଯିବ, ସେଇ ଅନୁସାରେ ଶ୍ରମିକ ଯୋଉ ମାଟି ଖୋଳୁଛି, ଉପରେ ଆଣି ପକଉଛି, ସମୟ ବଢି ବଢିକା ଯିବ, ସେ ସେଇ ଅନୁସାରେ କମ ମାଟି ଖୋଳିବ। ଯେତେ ଗଭୀରତା ବଢିବ, ସେଇ ଅନୁସାରେ ତାର ମଜୁରୀରେ ତାକୁ ଅଧିକ ମିଳିବ ବା ସେଇ ଅନୁସାରେ କମ ମାଟି ଖୋଳିଲେ ସେତିକି ମଜୁରୀ ମିଳିବ। ଏକଥା ଆପଣ ଜାଣିଛନ୍ତି ତ? ଯେ କି କେବେ ପଚାରିଲେଣି ଯେ ପୋଖରୀ ଯେତେ ଅଧିକ ଖୋଳା ହବ, ସେଇ ଅନୁସାରେ କେତେ ବିଲ୍ ହବ, ଶ୍ରମିକ କେତେ ମାଟି ଖୋଳିଲେ କେତେ ପଇସା ପାଇବ? ଏ ବିଷୟରେ ଆପଣ ଜାଣିଛନ୍ତି? ଆପଣ ଶ୍ରମିକକୁ କଣ ବୁଝେଇବେ? ପ୍ରଥମେ ତ ଆପଣଙ୍କ ଯୋଉ ଜବ୍ ରୋଲ ଅଛି, ଆପଣ ସେ ଯୋଉ ନିୟମ କାନୁନ ଅଛି, ଯୋଉ ଗାଇଡଲାଇନ ଅଛି, ଆପଣ ଜାଣିଛନ୍ତି ତ ସେ ବିଷୟରେ? ନା ଖାଲି ଆପଣ ଗାଁ ସାଥି ହେଇଯାଇଛନ୍ତି? ଆପଣ ଜାଣିଛନ୍ତି, ଯଦି ଆପଣଙ୍କ ପଞ୍ଚାୟତରେ କାମ ନାହିଁ, 10ଟା ଲୋକ ବା 5ଟା ଲୋକ ବା ଗୋଟିଏ ଲୋକ ଆଜି ଆବେଦନ କରିଦେଲା ଯେ ମତେ କାମ ଦରକାର ବୋଲି, ଆପଣ ପଞ୍ଚାୟତରେ ସେ ଅନୁସାରେ ବର୍ଷା ଦିନେ କାମ ନାହିଁ, ଏବେ ସେ କାମ କରିବ ନା କରିବ ନାହିଁ? ତାକୁ ତ ଆପଣ କାମ ଦେବା ପାଇଁ ମନା କରିପାରିବେ ନା। ଯଦି ସିଏ ଆପଣଙ୍କ ପଞ୍ଚାୟତରେ କାମ ନାହିଁ, ସେ ଆଉ ଗୋଟେ ପଞ୍ଚାୟତକୁ କାମକୁ ଯାଉଛି, ତେବେ ତାକୁ ଅଧିକ ମଜୁରୀ ମିଳିବ ବୋଲି ଆପଣ ଜାଣିଛନ୍ତି ତ? କେତେ ପରସେଣ୍ଟ ଅଧିକ ମଜୁରୀ ମିଳିବ ଆପଣ ଜାଣିଛନ୍ତି ତ? ଆଜ୍ଞା, ଏ ବିଷୟରେ ଡିଟେଲ୍ସ ଭିଡିଓ ମଧ୍ୟ ମୋର ଅଛି ଯେ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ କେମିତି କାମ ହବ, କୋଉ ଅନୁସାରେ ସେମାନଙ୍କୁ ମଜୁରୀ ମିଳିବ। ଆଟଲିଷ୍ଟ ସେ ଭିଡିଓ ଟିକେ ଦେଖନ୍ତୁ। ତେଣୁ ଯଦି ଆପଣଙ୍କ ପଞ୍ଚାୟତରେ ବି ଗୋଟେ ଶ୍ରମିକକୁ ତା ଘର ପାଖରୁ 5 କିଲୋମିଟର ଦୂରରେ ଆପଣ କାମ ଦଉଛନ୍ତି, ତେବେ ମଧ୍ୟ ତାକୁ ଆପଣ ଅଧିକ ମଜୁରୀ ଦେବେ। ଇଏ ହେଉଛି ମହାତ୍ମା ଗାନ୍ଧୀ ନରେଗା ଯୋଜନାର ଗାଇଡଲାଇନ। ଯଦି ଆପଣ 15 ଦିନ ଭିତରେ ତାକୁ ପେମେଣ୍ଟ ବି କରୁନାହାନ୍ତି, ତେବେ ଜାଣିଛନ୍ତି ତ ତାକୁ ଆପଣ ଅଧିକ ମଜୁରୀ ଦେବେ ବୋଲି? ନା ଏ ବିଷୟରେ ଆପଣଙ୍କୁ ଜଣା ନାହିଁ? ତେଣୁ ସତ କଥା ହେଉଛି ଯେ ଆପଣ ଗାଁ ସାଥୀ ହିସାବରେ ପ୍ରଥମେ ଆପଣଙ୍କ କାମ କଣ ଜାଣନ୍ତୁ। ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ କଣ କଣ ଗାଇଡଲାଇନ ଅଛି, କଣ କଣ ନିୟମ ଅଛି, କଣ କଣ ପ୍ରାବଧାନ ଅଛି, ସେ ବିଷୟରେ ଆପଣ ଆଗେ ବୁଝନ୍ତୁ, ଜାଣନ୍ତୁ, ଟ୍ରେନିଂ ନିଅନ୍ତୁ। କିଛି ନହେଲେ ଏ ବିଷୟରେ ବହି ମିଳୁଛି, ମୋର ମଧ୍ୟ ବହି ଆମାଜନରେ ଉପଲବ୍ଧ, ବହି କିଣି ପଢନ୍ତୁ। ଯେ ମୋର ଯୋଉ ବହି ଅଛି ସରକାରୀ ଯୋଜନା ଓ ହିତାଧିକାରୀ, ସେଥିରେ ମହାତ୍ମା ଗାନ୍ଧୀ ନରେଗା ଯୋଜନା ଉପରେ ବିସ୍ତୃତ ଭାବରେ ଲେଖା ହେଇଛି। B1 କଣ, C1 କଣ, B2 କଣ, C2 କଣ, ଏ ବିଷୟରେ ଡିଟେଲ, ଯୋଉ 9ଟା ରେଜିଷ୍ଟର ମେଣ୍ଟେନ ହବ ସେ ବିଷୟରେ ଇଏ କରାଯାଇଛି, ସେ ଉଲ୍ଲେଖ ରହିଛି। ଆପଣଙ୍କ ପଞ୍ଚାୟତରେ ଗ୍ରିଭାନ୍ସ ରେଜିଷ୍ଟର ଅଛି ତ? ଯୋଉ ଶ୍ରମିକମାନେ କାମ କରୁଛନ୍ତି ସେମାନେ ଗ୍ରିଭାନ୍ସ ଦେବା ପାଇଁ, ନା ସେ ରେଜିଷ୍ଟର ନାହିଁ? କଣ କଣ ଆପଣ ଜାଣିଛନ୍ତି ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ? ତେଣୁ ଦୟାକରି ଆପଣ ଯଦି ଗାଁ ସାଥୀ ଅଛନ୍ତି ବା ମେଟ୍ ଅଛନ୍ତି, ଯାହା ବି ଥାନ୍ତୁ, ପ୍ରଥମେ ଆପଣଙ୍କ କାମ ବିଷୟରେ ଫୋକସ କରନ୍ତୁ, କାମ ବିଷୟରେ ଶିଖନ୍ତୁ, ଜାଣନ୍ତୁ। ଯୋଉଠି ବି ହେଲେ ଜେଇଙ୍କି ପଚାରନ୍ତୁ, ପିଓଙ୍କୁ ପଚାରନ୍ତୁ, ଯଦି ସେ ନ ଜାଣିଛନ୍ତି ବିଡିଓଙ୍କୁ ପଚାରନ୍ତୁ ଯେ ଆମ କାମ ବିଷୟରେ ଜାଣ, ମୁଁ ଟ୍ରେନିଂର ବ୍ୟବସ୍ଥା କରାଯାଉ। ନହେଲେ ଯଦି ଆପଣ ଚାହୁଁଛନ୍ତି ଟ୍ରେନିଂ, ମୁଁ ଅନଲାଇନ ମଧ୍ୟ ଟ୍ରେନିଂ ପ୍ରୋଭାଇଡ କରୁଛି, ତା ଟ୍ରେନିଂ ନିଅନ୍ତୁ। ଯଦି ବହି ଦରକାର, ବହି କିଣିକି ବହି ପଢନ୍ତୁ। ଆଗେ ପ୍ରଥମେ ଆପଣଙ୍କ ଜବ୍ ରୋଲ ବିଷୟରେ ଜାଣନ୍ତୁ। ଦ୍ୱିତୀୟ କଥା ହେଲା ଯେ ସରପଞ୍ଚ ସହିତ ପଡୁନାହିଁ, କାହିଁକି ପଡିବ ନାହିଁ? ଆପଣ ତାର ଶତ୍ରୁ ନୁହନ୍ତି। ଆପଣ ଜଣେ କର୍ମଚାରୀ, କାମ କରିବେ, ପଇସା ନେବେ, ମଜୁରୀ ନେବେ, କାହିଁକି ଆପଣ ତା ସହିତ ପଡିବ ନାହିଁ? ଏମିତି କି ଶତ୍ରୁତା ଅଛି, ଏମିତି କି ଅପ୍ରିୟ କାମ ଆପଣ କରିଦେଇଛନ୍ତି ଯାହା ଫଳରେ ସରପଞ୍ଚ ଅଲଗା ଲୋକ ସହିତ ପଡୁଛି, ଅଲଗା ମେଟ୍ ସହିତ ପଡୁଛି, ଗାଁ ସହିତ ଆପଣଙ୍କ ସହିତ ପଡୁନାହିଁ? କୋଉଠି ନା କୋଉଠି ନିଜକୁ ତର୍ଜମା କରନ୍ତୁ ଯେ କୋଉଠି ନା କୋଉଠି ଆପଣଙ୍କର ଭୁଲ ନିଶ୍ଚିତ ଅଛି ଆଉ ବାହାରିବ ମଧ୍ୟ। ଦୟାକରି ଆପଣ ନିଜ କାମରେ ଫୋକସ କରିବା ବ୍ୟତୀତ ରାଜନୈତିକ କାମରେ ମୁଣ୍ଡ ପୁରାନ୍ତୁ ନାହିଁ। ସରପଞ୍ଚ ସହିତ ପଡିବ, କିଛି ଅସୁବିଧା ନାହିଁ। ଆପଣ ନିଜ କାମକୁ ଛାଡି ଆପଣ କୋଉ କାମ ହବ, କୋଉ କାମ କୋଉଠି ହବ, କାମ କିଏ କରିବ, ଏ ବିଷୟରେ ଅଧିକ ମୁଣ୍ଡ ପୁରଉଥିବେ। ତେଣୁ ଏସବୁ ବିଷୟରେ ଯେତେବେଳେ ଆପଣ ମୁଣ୍ଡରୁ ବାହାର କରିଦେବେ, ସେତେବେଳେ ଆପଣ କଣ କରିପାରିବେ? ଭଲ ଭାବରେ ସୁନ୍ଦର ଭାବରେ କାମ କରିବେ, କିଛି ଅସୁବିଧା ନାହିଁ। ତେଣୁ ମୋର କାମ ଥିଲା ଯେ କହିବା। ଏବେ ଆପଣ ସେ କଥାକୁ ନେଇ ବା ଆପଣ ସେ ଗାଇଡଲାଇନକୁ ନେଇ କେତେ କାମରେ ଲଗେଇବେ, ସେ ଆପଣଙ୍କ ଉପରେ ନିର୍ଭର କରେ।